ପରବର୍ତ୍ତୀ ଖବରକୁ ଆସିବା। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଅଭାବନୀୟ ଘଟଣା। ଖଡ଼ିଆଳ ଏନ୍ଏସିରେ ନିଯୁକ୍ତି ପାଇଥିବା ସରକାରୀ ହୋମିଓପାଥି ଡାକ୍ତର ହେଉଛନ୍ତି ହଟହଟା। ତାଙ୍କୁ ପୂର୍ବରୁ ଆଲର୍ଟ କରାଯାଇଥିବା କ୍ୟାବିନ୍ ଜଣେ ବ୍ୟବସାୟୀଙ୍କୁ ଦିଆଯାଇଥିବାରୁ ଡାକ୍ତର ରୋଗୀ ଦେଖିବା ପାଇଁ ଜାଗା ନାହିଁ। ତେଣୁ ବାଧ୍ୟ ହୋଇ ଡାକ୍ତର ଜଣକ ଏନ୍ଏସି ଅଫିସ ପରିସରରେ ବାହାରେ ସ୍କୁଟି ଉପରେ ବସି ରୋଗୀ ଦେଖୁଛନ୍ତି। ଏଭଳି ଅଭାବନୀୟ ଘଟଣା ଜାଣିବା ପରେ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଏହାର ରିପୋର୍ଟିଂ କରାଯାଇଥିଲା। ଆମ ପ୍ରତିନିଧି ଏହି ଖବରର ରିପୋର୍ଟିଂ କରିଥିଲେ। କେମିତି ଡାକ୍ତର ସ୍କୁଟି ଉପରେ ବସି ରୋଗୀ ଦେଖୁଛନ୍ତି ତାର ଭିଜୁଆଲ ବି ନେଇଥିଲେ। ଏହା ଜାଣିବା ପରେ ଏନ୍ଏସି କର୍ତ୍ତୃପକ୍ଷ ତରବରିଆ ଭାବେ ପଦକ୍ଷେପ ନେଇଛନ୍ତି। ଡାକ୍ତରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାହାରେ ଛିଡ଼ା ହୋଇ ରୋଗୀ ନ ଦେଖିବାକୁ। ସରକାରୀ ହୋମିଓପାଥି ଡାକ୍ତର ସିଦ୍ଧାର୍ଥ ଶଙ୍କର ମହାପାତ୍ରଙ୍କୁ ଚିଠି ଲେଖିଛନ୍ତି ଏନ୍ଏସି କର୍ତ୍ତୃପକ୍ଷ। କେବିନ୍ ଆଲର୍ଟ ନ ହେବା ପର୍ଯ୍ୟନ୍ତ ସେଠାରେ ରୋଗୀ ନ ଦେଖିବା ପାଇଁ ଡାକ୍ତର ସିଦ୍ଧାର୍ଥଙ୍କୁ ଚିଠି ଲେଖିଛନ୍ତି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। କ୍ୟାବିନ୍ ନ ନେବା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟସେବା ସମ୍ପର୍କିତ ଅନ୍ୟ କାର୍ଯ୍ୟରେ ନିୟୋଜିତ ହେବାକୁ ଡାକ୍ତର ସିଦ୍ଧାର୍ଥଙ୍କୁ ଏନ୍ଏସି ପକ୍ଷରୁ କୁହାଯାଇଛି। ଖଡ଼ିଆଳରେ ଘଟିଛି ବିଚିତ୍ର ଘଟଣା। ଏବେ ଆସନ୍ତୁ ଦେଖିବା କେମିତି ରାସ୍ତା ଉପରେ ସ୍କୁଟି ରଖି ରୋଗୀ ଦେଖୁଛନ୍ତି ଡାକ୍ତର ସିଦ୍ଧାର୍ଥ ଶଙ୍କର ମହାପାତ୍ର। କାହିଁକି ଏଭଳି ଅଭାବନୀୟ ସ୍ଥିତି ଉପୁଜିଛି, ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ସ୍କୁଟି ଉପରେ ରୋଗୀସେବା ମାନେ ବାହାରେ ସ୍କୁଟି ରଖି ରୋଗୀ ଦେଖୁଛନ୍ତି ଡାକ୍ତର। ରୋଗୀଙ୍କ ଲକ୍ଷଣ ଦେଖୁଛନ୍ତି ଆଉ ପ୍ରେସ୍କ୍ରିପସନ୍ ଲେଖୁଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। କାହିଁକି ଡାକ୍ତର ବାବୁ ବାହାରେ ଛିଡ଼ା ହୋଇ ରୋଗୀ ଦେଖୁଛନ୍ତି? ଏହା ପଛରେ ଥିବା କାହାଣୀ ଭାରି ବିଚିତ୍ର। ଇଏ ହେଲେ ଖଡ଼ିଆଳ ଏନ୍ଏସିର ସରକାରୀ ହୋମିଓପାଥିକ ଡାକ୍ତର ସିଦ୍ଧାର୍ଥ ଶଙ୍କର ମହାପାତ୍ର। ଗାନ୍ଧୀ ଛକ ହନୁମାନ ମନ୍ଦିର ପାଖରେ ଥିବା ଏନ୍ଏସିର ଏକ କ୍ୟାବିନରେ ସେ ରୋଗୀ ଦେଖୁଥିଲେ। 4 ମାସ ତଳେ ଡାକ୍ତର ସିଦ୍ଧାର୍ଥଙ୍କର ଖରିଆର ରୋଡ ଏନ୍ଏସିକୁ ବଦଳି ହୋଇଯାଇଥିଲା। କିଛିଦିନ ତଳେ ପୁଣି ତାଙ୍କ ପୁରୁଣା ଜାଗା ଖଡ଼ିଆଳ ଏନ୍ଏସିକୁ ବଦଳି ହୋଇ ଆସିଛନ୍ତି ଡାକ୍ତର ସିଦ୍ଧାର୍ଥ ଶଙ୍କର। କିନ୍ତୁ ଦୁର୍ଭାଗ୍ୟର କଥା, ଡାକ୍ତର ବାବୁ ଯେଉଁ କ୍ୟାବିନରେ ରୋଗୀ ଦେଖୁଥିଲେ ତାକୁ ଏନ୍ଏସି କର୍ତ୍ତୃପକ୍ଷ ଜଣେ ବ୍ୟବସାୟୀଙ୍କୁ ଆଲର୍ଟ କରିଦେଇଛନ୍ତି। ତେଣୁ କ୍ୟାବିନ୍ ନଥିବାରୁ ଏନ୍ଏସି କାର୍ଯ୍ୟାଳୟ ପରିସରରେ ବାହାରେ ଛିଡ଼ା ହୋଇ ରୋଗୀ ଦେଖୁଛନ୍ତି ଡାକ୍ତର ସିଦ୍ଧାର୍ଥ।
ଏଇଟା ବଡ଼ ଦୁଃଖର କଥା କି ଆମର ଏନ୍ଏସି ଭିତରେ ଗୋଟେ ଆମର ହୋମିଓପାଥିକ ହସ୍ପିଟାଲ ଲାଗି ଗୋଟେ ଜାଗା ବି ନେଇ ଦେଇପାରବାର, ଆରୁ ରୋଡ଼ ରାସ୍ତାରେ ଏଇଟା ସବୁ ଡକ୍ଟର ସାର୍ ଟ୍ରିଟମେଣ୍ଟ କରୁଛନ୍ତି। ଏଇଟା ଆମର ଖରିଆର ପାଇଁ ବହୁତ ଲଜ୍ଜାର କଥା ଏଇଟା।
ଏନ୍ଏସି କର୍ତ୍ତୃପକ୍ଷ କି ବୋଧେ ଏଇନା ତହସିଲଦାର ଅଛନ୍, ଚାର୍ଜରେ ଇଓ ଅଛନ୍, ଚେୟାରମ୍ୟାନ୍ ଅଛନ୍, ନୂଆ ଚେୟାରମ୍ୟାନ୍, ତାଙ୍କେ ମୁଁ ଅନୁରୋଧ ଆପଣଙ୍କ ମାଧ୍ୟମରେ କରିବି ଯେ ନିଶ୍ଚିତ ଭାବରେ ଗୋଟେ ରୁମ୍ କରାଯାଉ, ଉପରେ ନେଇ ଦିଅନ୍, ତଲେ ଦିଅନ୍, ଯେହେତୁ ପେସେଣ୍ଟ ଆସିକରି, ବୁଢ଼ାବୁଢ଼ୀ ଲୋକ ବି ଆସିକରି ନିଜର ଟ୍ରିଟମେଣ୍ଟ କରିପାରିବେ।
ହୋମିଓପାଥିକ ହସ୍ପିଟାଲ ତିଆରି କରିବା ତ ଦୂରର କଥା, ରୋଗୀ ଦେଖାଯାଉଥିବା କ୍ୟାବିନକୁ ବି ଭଡ଼ାରେ ଦେଇଦେଲେ ଏନ୍ଏସି କର୍ତ୍ତୃପକ୍ଷ। ଚେୟାର ଟେବୁଲ ଖଣ୍ଡେ ବି ପକାଇଲେ ନାହିଁ। ସରକାରୀ ଡାକ୍ତର ହେଉଛନ୍ତି ହଟହଟା। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନଜରକୁ ଏ ଅବ୍ୟବସ୍ଥା ଆସିବା ପରେ ସେ ପଦକ୍ଷେପ ନେବେ ବୋଲି କହିଛନ୍ତି।
କରାଯାଉ କେବିନରେ ସାଙ୍ଗେ ସାଙ୍ଗେ ଆଉ ତୁରନ୍ତ ହସ୍ପିଟାଲ ପାଇଁ ବି ଗୋଟେ ସୁବ୍ୟବସ୍ଥା କରାଯାଉ। ଖରିଆରରେ ପଇସାର ଅଭାବ ନାହିଁ ନା, ଜାଗାର ଅଭାବ ନାହିଁ ନା, ଘରର ଅଭାବ ନାହିଁ ନା, କିନ୍ତୁ ଏ ପ୍ରକାର ଦୟନୀୟ ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ କାହିଁ ଅଣାଯାଉ?
ତଥାପି ମୁଁ ଅର୍ଡ଼ର କରିଛି, ଚେୟାର ଟେବୁଲଟେ କରିଦେଲେ ସେ ଗୋଟେ ସ୍ପେସିଫିକ୍ ଟାଇମ୍ରେ ବସିକି ପେସେଣ୍ଟକୁ ଆଡ୍ରେସ୍ କରିବେ।
ସାର୍, ଏମାନଙ୍କ ଆଗରୁ କ୍ୟାବିନ୍ ଗୁଡ଼ା ଥିଲା, ସେଟା ଆଉ ନାଇଁ ନା କ'ଣ ସାର୍?
କେବିନ୍ ସବୁ ଆଲଟ୍ ହେଇଯାଇଛି ଆଉ କେବିନ୍ ଆମ ପାଖରେ ଏଟ୍ ପ୍ରେଜେଣ୍ଟ ଏନ୍ଏସି ପାଖରେ କେବିନ୍ କିଛି ଖାଲି।
ରୋଗୀ ଦେଖିବାକୁ ସରକାରୀ ହୋମିଓପାଥିକ ଡାକ୍ତରଙ୍କୁ ଦିଆଯାଉନି କ୍ୟାବିନ୍। ଏହାଠାରୁ ବିଡ଼ମ୍ବନା ଆଉ କ'ଣ ହୋଇପାରେ?
ଏହି ଡାକ୍ତର ବାବୁଙ୍କ କ୍ଲିନିକକୁ ଏନ୍ଏସି କର୍ତ୍ତୃପକ୍ଷ ଅନ୍ୟ କାହାକୁ ଭଡ଼ାରେ ଦେଇଥିବା ଅଭିଯୋଗ ହୋଇଛି। ତେବେ ଡାକ୍ତର ବାବୁଙ୍କୁ ଅତି ଶୀଘ୍ର କ୍ଲିନିକର ବ୍ୟବସ୍ଥା କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସିରୁ ବିଜୟ କୁମାର ସାହି, ନ୍ୟୁଜ୍ 18 ଓଡ଼ିଆ।
ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ତେବେ କିଭଳି ଖଡ଼ିଆଳରେ ଯେଉଁ ବିଚିତ୍ର ଘଟଣା ସାମ୍ନାକୁ ଆସିଛି, କିଭଳି ଘଟଣା ଥିଲା, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିଜୟ ସହିସ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ବିଜୟ, ପୁରା ଘଟଣା ବାବଦରେ ଟିକେ ଜାଣିବାକୁ ଚାହିଁବୁ ଏବଂ ଯେତେବେଳେ ଆପଣ ଘଟଣାସ୍ଥଳକୁ ଯାଇଥିଲେ, ଇଏ ଘଟଣା ବାବଦରେ ରିପୋର୍ଟିଂ କରୁଥିଲେ, କ'ଣ ଚିତ୍ର ସାମ୍ନାକୁ ଆସୁଥିଲା, କ'ଣ ପାଇଁ ଡାକ୍ତର ଜଣକ ସ୍କୁଟି ଉପରେ ରୋଗୀ ଦେଖୁଥିଲେ ଏବଂ ଯେଉଁ କ୍ୟାବିନ୍ ମିଳୁଥିବା କଥା କୁହାଯାଉଛି ସେ କ୍ୟାବିନ୍କୁ ଅନ୍ୟ ବ୍ୟବସାୟୀଙ୍କୁ ଦିଆଯାଇଥିଲା, କେଉଁ କାରଣ ପାଇଁ ଅନ୍ୟ ବ୍ୟବସାୟୀଙ୍କୁ ଦିଆଯାଇଥିଲା, କେବେଠାରୁ ଦିଆଯାଇଥିଲା, ପୁରା ଘଟଣା ବାବଦରେ ଟିକେ ଜାଣିବାକୁ ଚାହିଁବୁ ବିଜୟ।
ଗାୟତ୍ରୀ, ଦେଖନ୍ତୁ, ଆମେ ଯେଉଁ ଗତକାଲି ଆପଣ ଯେଉଁ କହୁଛନ୍ତି, ଆମେ ଯେଉଁ ରିପୋର୍ଟିଂ କରିଥିଲୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏ ଯେଉଁ ସରକାରୀ ଡାକ୍ତର ଅଛନ୍ତି, ହୋମିଓପାଥିକ ଡାକ୍ତର ସିଦ୍ଧାର୍ଥ ଶଙ୍କର ମହାପାତ୍ର, ସେ ତାଙ୍କର ଏ ଯେଉଁ ଡାକ୍ତରଖାନା ଏହା ପୂର୍ବରୁ ଥିଲା, ଯେଉଁଟାକି ଖଡ଼ିଆଳ ଗାନ୍ଧୀ ଛକ ଯେଉଁ ହନୁମାନ ମନ୍ଦିରକୁ ଲାଗି ଏନ୍ଏସିର ଗୋଟେ କେବିନରେ ସେ କ୍ଲିନିକ୍ କରୁଥିଲେ ଆଉ ସେଠାରେ ରୋଗୀ ସେବା କରୁଥିଲେ। କିନ୍ତୁ ତାଙ୍କର ବଦଲି ଖରିଆର ରୋଡ଼କୁ ହେଇଯାଇଥିଲା, ଯେଉଁ ଗତ 4 ମାସ ହେଇଛି। ବଦଲି ଖରିଆର ହେଇଯିବା ପରେ ତାଙ୍କର ଯେଉଁ କ୍ଲିନିକ୍ ଥିଲା, ସରକାରୀ ଯେଉଁ କ୍ଲିନିକ୍ ଥିଲା, ସେହି କ୍ଲିନିକ୍କୁ ଏଠିକାର ଯେଉଁ ଏନ୍ଏସି କର୍ତ୍ତୃପକ୍ଷ ଅନ୍ୟ ଜଣେ ବ୍ୟବସାୟୀକୁ ତାକୁ ଭଡ଼ାରେ ଦେଇଦେଇଛନ୍ତି, ଯଦ୍ୱାରା କି ପୁଣି ଥରେ ତାଙ୍କର ଅକ୍ଟୋବର 1 ତାରିଖରେ ପୁଣି ଥରେ ଏଠାରେ ସେ ବ୍ୟାକ୍ କରିଛନ୍ତି ଖଡ଼ିଆଳ ଏନ୍ଏସିରେ ଆଉ ଏଠାରେ ଜଏନ୍ ମଧ୍ୟ କରିଛନ୍ତି। ଅକ୍ଟୋବର 1 ତାରିଖରୁ ଖଡ଼ିଆଳ ଏନ୍ଏସିରେ ହୋମିଓପାଥିକ ଡାକ୍ତର ଭାବରେ ଜଏନ୍ କରିଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କର ସେହି କ୍ଲିନିକକୁ ଅନ୍ୟ କୌଣସି ଦୋକାନୀକୁ ଭଡ଼ାରେ ଦେଇଦେଇଛନ୍ତି, ଯଦ୍ୱାରାକୁ ସେ ଗତ 1 ତାରିଖ ଠାରୁ ସେ ଖଡ଼ିଆଳ ଏନ୍ଏସି ପରିସରରେ ରୋଗୀ ସେବା କରୁଛନ୍ତି, ଯଦ୍ୱାରା କି ତାଙ୍କର କୌଣସି କ୍ଲିନିକ୍ ନାହିଁ, ତାଙ୍କର ବସିବା ପାଇଁ କୌଣସି ରୁମ୍ରେ ବ୍ୟବସ୍ଥା ନାହିଁ, ଚେୟାର ନାହିଁ କିମ୍ବା ଚୌକି ନାହିଁ। ସେ ସ୍କୁଟିରେ ଅଛନ୍ତି ଆଉ ସ୍କୁଟି ଯେଉଁ ସିଟ୍ ଉପରେ ରୋଗୀ ସେବା କରୁଛନ୍ତି। ତ ଗତକାଲି ଆମେ ଏଇ ଖବର ପ୍ରସାରଣ କରିବା ପରେ ଏନ୍ଏସି କର୍ତ୍ତୃପକ୍ଷ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଚିନ୍ମୟ ଆଚାର୍ଯ୍ୟ ଯେଉଁ ଅଛନ୍ତି, ତାଙ୍କୁ ଆଜି ତାଙ୍କୁ ଏ ଯେଉଁ ସାନିଟେସନ କୁହାଯାଉଛି ଏମ୍ଆର୍ଏଫ୍ ସେଣ୍ଟର, ଏ ଯେଉଁ କୁଟୁପଡ଼ା ଖଡ଼ିଆଳ ଏନ୍ଏସି 11 ନମ୍ବର ୱାର୍ଡ଼ରେ ଥିବା କୁଟୁପଡ଼ାର ଏ ଯେଉଁ ଏମ୍ଆର୍ଏଫ୍ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟରରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ଆଜି ସେ ସକାଳ ମର୍ଣ୍ଣିଂରେ ସେ ଏଇ ଯେଉଁ ଏମ୍ଆର୍ଏଫ୍ ସେଣ୍ଟରରେ ସେ ଡ୍ୟୁଟି କରିବେ। ଏହା ବ୍ୟତୀତ 3ଟାରୁ ଯେଉଁ 5ଟା ସମୟ ଅଛି, ଏ ଯାଏ ସେ ଏନ୍ଏସି ବାରଣ୍ଡାରେ ରୋଗୀ ସେବା କରିବେ ବୋଲି କହୁଛନ୍ତି। ଗାୟତ୍ରୀ।
ବିଲକୁଲ, ଏଭଳି ଏକ ଅଭାବନୀୟ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ତରବରିଆ ଭାବରେ କୁହାଯାଉଛି ଯେ ଏନ୍ଏସି କର୍ତ୍ତୃପକ୍ଷ ପଦକ୍ଷେପ ନେଇଛନ୍ତି। ଡାକ୍ତରଙ୍କୁ ମଧ୍ୟ ଏନ୍ଏସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଯେ ସରକାରୀ ହୋମିଓପାଥି ଡାକ୍ତର ସିଦ୍ଧାର୍ଥ ଶଙ୍କର ମହାପାତ୍ରଙ୍କୁ ଚିଠି ଲେଖିଛନ୍ତି ଏବଂ ଖୁବ୍ ଶୀଘ୍ର କ୍ୟାବିନ୍ ଆଲର୍ଟ ନ ହେବା ପର୍ଯ୍ୟନ୍ତ ସେଠାରେ ରୋଗୀ ନ ଦେଖିବା ପାଇଁ ମଧ୍ୟ କୁହାଯାଇଛି। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ କହିଛନ୍ତି କେତେ ଦିନ ଭିତରେ କ୍ୟାବିନ୍ ତାଙ୍କୁ ଆଲର୍ଟ କରାଯିବ, ସେ ନେଇ କିଛି ଏନ୍ଏସି କର୍ତ୍ତୃପକ୍ଷ ପ୍ରତିକ୍ରିୟା ରଖିଛନ୍ତି କି ବିଜୟ?
ହଁ ଗାୟତ୍ରୀ, ଗତକାଲି ଆମେ ଯେଉଁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଚିନ୍ମୟ ଆଚାର୍ଯ୍ୟଙ୍କ ସିଧା ପ୍ରତିକ୍ରିୟା ନେଇଥିଲୁ। ସେ କହିଲେ ବହୁତ କମ୍ ଭିତରେ, ମାନେ ଗୋଟେ ସପ୍ତାହ ମଧ୍ୟରେ ସେ କେବିନର ଆଲର୍ଟ କରିବେ। ଆଉ ବର୍ତ୍ତମାନ ପାଇଁ ସେ ଏବେ ତାଙ୍କୁ ଅନ୍ୟ ଦାୟିତ୍ୱ ଦିଆହେଇଛି, ଆଉ ଗୋଟେ ସପ୍ତାହ ଭିତରେ ସେ କେବିନର ବ୍ୟବସ୍ଥା କରିବେ ଆଉ ଏ ଯେଉଁ କ୍ଲିନିକ୍ର ବ୍ୟବସ୍ଥା କରିବେ, ତାଙ୍କର କ୍ଲିନିକ୍ରେ ରୋଗୀ ସେବା କରିବେ ବୋଲେ ସେ ପ୍ରତିଶ୍ରୁତି ଦେଇଛନ୍ତି ଇଓ ଖଡ଼ିଆଳ। ଗାୟତ୍ରୀ।
ବିଲକୁଲ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିଜୟ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଖବର ବିଷୟରେ। ଖଡ଼ିଆଳରେ ଯେଉଁ ବିଚିତ୍ର ଘଟଣା ସାମ୍ନାକୁ ଆସିଛି, ଯଥାଶୀଘ୍ର ଏନ୍ଏସି କର୍ତ୍ତୃପକ୍ଷ ମଧ୍ୟ ଇଏ ଘଟଣା ବାବଦରେ ତରବରିଆ ପଦକ୍ଷେପ ନେଇଛନ୍ତି ଏବଂ ସ୍ୱାସ୍ଥ୍ୟ ସେବା ସମ୍ପର୍କିତ ଅନ୍ୟ କାର୍ଯ୍ୟରେ ମଧ୍ୟ ଡାକ୍ତର ସିଦ୍ଧାର୍ଥଙ୍କୁ ଏନ୍ଏସି ପକ୍ଷରୁ ନିୟୋଜିତ ହେବାକୁ କୁହାଯାଇଛି ଏବଂ ଖୁବ୍ ଶୀଘ୍ର କ୍ୟାବିନ୍ ଆଲର୍ଟ କରାଯିବ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।